ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ ଜୀବ ବିଜ୍ଞାନର ସମେଟିଭ୍ ଆସେସମେଣ୍ଟ 2 ପାଇଁ 50ଟା ସର୍ଟ କ୍ୱେଶ୍ଚିନ୍। ଠିକ୍ ଅଛି? ତାହେଲେ ଯେଉଁମାନେ ମୁଁ ତୁମକୁ ଆଗରୁ ବି କହିସାରିଥିଲି ସମେଟିଭ୍ ଆସେସମେଣ୍ଟ 2ର ସିଲାବସ୍ କ'ଣ ରହିବ। ଯେଉଁମାନେ କି ଭାବୁଛ, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1ରେ ଯାହା ତୁମେ ଏକ୍ଜାମ୍ ଦେଇଦେଲ ସେଇଟା ତୁମର ପଡ଼ିବନି ବୋଲି, ତାହେଲେ ସେଇଟା ତୁମେ ଭୁଲ ଭାବୁଛ। ତାହେଲେ ତୁମର ସମେଟିଭ୍ ଆସେସମେଣ୍ଟ 1ରେ ଯାହା ପଡ଼ିଥିଲା ସେଇଟା ବି ତୁମର ସମେଟିଭ୍ ଆସେସମେଣ୍ଟ 2ରେ ଆସିବ। ମାନେ ମୋଟ ଉପରେ କହିବାକୁ ଗଲେ ତୁମର ସମେଟିଭ୍ ଆସେସମେଣ୍ଟ 2 ପାଇଁକି ସିଲାବସ୍ ହେଉଛି କ'ଣ? ତୁମର ଫୁଲ୍ଟା, ମାନେ ପୁରାଟା ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 2ରେ। ଠିକ୍ ଅଛି? ତାହେଲେ ଦେଖ, ଫଟାଫଟ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦିଅ। ତାହେଲେ 1 ନମ୍ବର ତୁମକୁ ପଚାରିଛି, Na2SO4 plus BaCl2 gives rise to BaSO4 plus NaCl। ତାହେଲେ ଏଇ ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ପିଲାମାନେ, ମୁଁ ତୁମକୁ ଯେତେବେଳେ ଫାର୍ଷ୍ଟ ଚାପ୍ଟର ପଢ଼େଇଥିଲି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ, ସେଥିରେ ମୁଁ ତୁମକୁ ଅଲରେଡ଼ି କହିସାରିଛି। ତାହେଲେ 1 ନମ୍ବର ବିରେ ଏଇଟା କ'ଣ ହେବ? ଦ୍ୱୈତ ବିସ୍ଥାପନ ହେବ। କାହିଁକି କହିଲେ ଦେଖ, ଏଇଠି NaSO4ଟା କ'ଣ ହେଇଛି? Na ଜାଗାରେ ଦେଖ ଏଇଠି BaCl2 Ba, ତାକୁ NAଟା BAକୁ ବିସ୍ଥାପନ କରିକି ହେଇଛି କ'ଣ? NaCl ହେଇଛି। ଆଉ ଏଇ ବେରିୟମଟା ସୋଡ଼ିୟମକୁ ବିସ୍ଥାପନ କରିକି କ'ଣ ହେଇଯାଇଛି? BaSO4। ଯେହେତୁ ଏଠି ଦୁଇଟା ବିସ୍ଥାପନ ହେଇଛି, ସେଥିପାଇଁ ଏଇଟାକୁ କହିବା ଦ୍ୱୈତ ବିସ୍ଥାପନ। ତ 1 ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ZnO plus C gives rise to Zn plus CO2। କେଉଁ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ବିଜାରିତ ହୋଇଛି? ତାହେଲେ ଯିଏ ବିଜାରିତ ହୋଇଛି ସେ କ'ଣ? ଅକ୍ସିଜେନ୍ ହରାଇଥାଏ। ତାହେଲେ ଏଠି କିଏ ଅକ୍ସିଜେନ୍ ହରାଇଛି? କାର୍ବନ ତ ଜାରିତ ହୋଇଛି, କାହିଁକିନା କାର୍ବନ ଏଠି ଅକ୍ସିଜେନ୍ ଥିଲା କି ନଥିଲା? କିନ୍ତୁ ଏଠି ପଳେଇ ଆଇଛି କ'ଣ? ଅକ୍ସିଜେନ୍। ତାହେଲେ କାର୍ବନଟା ଆମର ଏଠି ଜାରିତ ହୋଇଛି, କିନ୍ତୁ ଆମକୁ କ୍ୱେଶ୍ଚିନ୍ ପଚାରିଛି ବିଜାରିତ କିଏ ହେଇଛି। ତ ବିଜାରିତ ZnO ହେଇଛି। Zn ଭୁଲରେ ବି ଲେଖିବନି, ZnO, କାହିଁକିନା ZnOଟା ସେପଟକୁ ଯାଇ କ'ଣ ହେଇଯାଇଛି ଦେଖ, Zn ହେଇଯାଇଛି। ତାମାନେ ଅକ୍ସିଜେନ୍ ହରେଇଛି କିଏ? ZnO। ତାହେଲେ ଅପସନ୍ ଏ, 2 ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଗାଢ଼ ନାଇଟ୍ରିକ୍ ଏସିଡ୍ର ଆୟତନର ଅନୁପାତ କେତେ? ତାହେଲେ ଏଇଟା ତୁମକୁ ପୁରା ଫ୍ୟାକ୍ଟଟା ଯେଉଁଟାକି ବୁକ୍ରେ ଲେଖିଦେଇଥିଲା, ତ ଏଇଟାର ଆନ୍ସର୍ ହେଇଯିବ ତୁମର କ'ଣ? 3:1। ପିଲାମାନେ ସବୁବେଳେ କ୍ୱେଶ୍ଚିନ୍କୁ ପୁରା ଟିକେ ଲକ୍ଷ୍ୟ କରୁଥିବ। ଏଠି ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ଦେଇଛି, ସେଥିପାଇଁ ହେଇଗଲା ଏଇଟା 3:1। ଯଦି ଏଇଟା ଓଲଟାଇକି nitric acid is to hydrochloric acid ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା 1:3। ତେଣୁ ତୁମର ଏଠି ଯେହେତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ଦେଇଦେଇଛି, ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ମାନେ 3:1। ତାପରେ ପଚାରିଛି, କ୍ଷାରକ ଗୁଡ଼ିକ ଜଳରେ କେଉଁ ଆୟନ ଦିଅନ୍ତି? ତାହେଲେ କ୍ଷାରକ ମାନେ ଦିଅନ୍ତି କ'ଣ? ହାଇଡ୍ରୋକ୍ସାଇଡ୍ ଆୟନ। ହାଇଡ୍ରୋକ୍ସାଇଡ୍ ଆୟନ ମାନେ OH- ଆୟନ। ସେମିତି ଅମ୍ଳ ଦେବ କ'ଣ? H+ ଆୟନ, ବା ତାକୁ କୁହନ୍ତି ହାଇଡ୍ରୋନିୟମ୍ ଆୟନ H3 H3 H+ ଯଦି ଥିବ ଲେଖିବ, ନହେଲେ H3O+ ଯଦି ବି ଥିବ ସେଇଟା ଲେଖିବ। ତାହେଲେ ତୁମର 4 ନମ୍ବର ଆନ୍ସର୍ ହେଇଗଲା କ'ଣ? Option D. ତାପରେ ପଚାରିଛି, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତାହେଲେ 5 ନମ୍ବର ଆନ୍ସର୍ ଫଟାଫଟ କୁହ କିଏ? ଏଇଟା ହେଇଯିବ ମ୍ୟାଗ୍ନେସିୟମ୍। ତାପରେ ପଚାରିଛି, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ କେଉଁ ପଦ୍ଧତି ଦ୍ୱାରା ନିଷ୍କାସନ କରାଯାଏ? ତାହେଲେ 6 ନମ୍ବର ଆନ୍ସର୍ କୁହ କ'ଣ ହେବ? ଯେଉଁମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ତାଙ୍କର କ'ଣ କରନ୍ତି? ତାଙ୍କର ଆମେ ବୈଦ୍ୟୁତିକ ବିଶ୍ଳେଷଣ କରନ୍ତି। ତାପରେ ରୋଷ୍ଟିଂ, ତାପରେ କ୍ୟାଲସିନେସନ୍ ହେଲା। ସଲଫାଇଡ୍ ଧାତୁ ପିଣ୍ଡର ରୋଷ୍ଟିଂ କରନ୍ତି, କାର୍ବୋନେଟ୍ ଧାତୁ ପିଣ୍ଡର କ୍ୟାଲସିନେସନ୍ କରନ୍ତି। ଏଇଟା ତ ତୁମେ ଜାଣିଥିବ। ତାହେଲେ ପିଲାମାନେ, 7 ନମ୍ବର କ'ଣ ପଚାରିଛି ଆମକୁ? 7 ନମ୍ବର ପଚାରିଛି, ଏକ୍ସ ହେଉଛି ଗୋଟେ ସକ୍ରିୟ ନରମ ଧାତୁ। ଏକ୍ସକୁ ଆମକୁ କାଢ଼ିବାକୁ ଅଛି। ଏକ୍ସ କ'ଣ କରେ? ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ଏକ୍ସକୁ କିରୋସିନ ତେଲରେ ବୁଡ଼ାଇ ରଖାଯାଏ। ଏକ୍ସକୁ ଛୁରୀରେ ଖଣ୍ଡ ଖଣ୍ଡ କରି କାଟି ହୁଏ। ତାହେଲେ ଏଇଟା ତୁମେ କ୍ଲିଅର୍ ହେଇଗଲାଣି। ଯେହେତୁ କିରୋସିନ ବୁଡ଼େଇକି ରଖାଯାଏ, କିରୋସିନ ଆମେ କାହାକୁ ବୁଡ଼େଇକି ରଖନ୍ତି? ଫଟାଫଟ କୁହ କାହାକୁ? ସୋଡ଼ିୟମକୁ ହେଲା। ତାପରେ ପଚାରିଛି, ନିମ୍ନୋକ୍ତ କେଉଁଟି ସଞ୍ଚାର ତାର ରୂପେ ବ୍ୟବହାର କରାଯାଏ? ସଞ୍ଚାର ତାର ମାନେ କ'ଣ କହିଲ? କନେକ୍ଟିଂ ୱେୟାର ହେଲା, ଯେଉଁଟା କନେକ୍ସନ୍ ପାଇଁ କେଉଁ ତାରଟା ବ୍ୟବହାର କରାଯାଏ? କ୍ରୋମିୟମ୍, ଏଇଟା ଏ ଆଉ ସିଟା ଭୁଲ ଦେଇଦେଇଛି ଏକା, ଆଲୁମିନିୟମ, ଟଙ୍ଗଷ୍ଟନ୍। ତାହେଲେ 8 ନମ୍ବର କୁହ କିଏ? ଆଲୁମିନିୟମକୁ। ତାପରେ ପଚାରିଛି, ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହନ୍ତି? ତାହେଲେ ନରମ ଲୌହଖଣ୍ଡ ଯେଉଁ ଥାଏ, ତାପରେ କୁଣ୍ଡଳୀ ଥାଏ, ଏଇଟା ତୁମର ସେ ଲାଷ୍ଟ ଆଡ଼କୁ ବିଦ୍ୟୁତ ଚାପ୍ଟରରୁ ପଚାରିଛି। ତାହେଲେ 9 ନମ୍ବର ଆନ୍ସର୍ ହେଇଯିବ ତୁମର ଆର୍ମେଚର ତାକୁ କୁହନ୍ତି। ଠିକ୍ ଅଛି। ତାପରେ ପଚାରିଛି ତୁମର 10 ନମ୍ବର ଦେଖ, ପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ କେଉଁ ଶିଖା ଦେଇଥାଏ? କୁହ। ପୃକ୍ତ ହାଇଡ୍ରୋକାର୍ବନ ଯିଏ ରହିଲା ସେ ତୁମକୁ ଦେବ କ'ଣ? ସ୍ୱଚ୍ଛ ନୀଳ ଶିଖା। ତାପରେ ପଚାରିଛି, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁ ପରମାଣୁର ଆକାର କ୍ଷୁଦ୍ରତମ। ତାହେଲେ ଏଇଟା ତୁମକୁ ଆଗରୁ ବି FA3 ପାଇଁ ଯେତେବେଳେ କରାଉଥିଲି କରିସାରିଛି ଏଇ ଟାଇପ୍ର ଗୋଟେ। ଏଇଟାର ସମସ୍ତଙ୍କର ଇଲେକ୍ଟ୍ରୋନିକ୍ ସଂରଚନା ଲେଖିକି ତାପରେ ତାକୁ କେଉଁ ପିରିୟଡ଼ରେ ଯାଉଛି କି କେଉଁ ଗ୍ରୁପ୍ରେ ଯାଉଛି, ପିରିୟଡ଼ରେ କେମିତି ସାଇଜ୍ ବଢ଼େ କେମିତି କମେ, କେଉଁଠି ପିରିୟଡ଼ରେ କେମିତି ବଢ଼େ ବା ପର୍ଯ୍ୟାୟରେ କେମିତି ବଢ଼େ କମେ, ଗ୍ରୁପ୍ରେ କେମିତି ବଢ଼େ କମେ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଯେଉଁମାନେ ଦେଖିନ ସେଇଟା ଯାଇକି ମୌଳିକ ପର୍ଯ୍ୟାୟ ସାରଣୀର ଭିଡ଼ିଓଟା ଦେଖିପାର, ତାପରେ ତୁମେ ଜାଣିପାରିବ। ଠିକ୍ ଅଛି, ତାହେଲେ 11 ନମ୍ବର ତୁମର ଆନ୍ସର୍ ହେଇଯିବ ବି, ଫ୍ଲୋରିନ୍। ଠିକ୍ ଅଛି, ତୁମ 11 ଆନ୍ସର୍ ହେଇଯିବ ବି, ଫ୍ଲୋରିନ୍। ତାପରେ ପଚାରିଛି ପରମାଣୁ କ୍ରମାଙ୍କର ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? ହେଲା, ଏଇଟା ତ ପୁରା ଦେଇଦେଇଛି, ପୁରା ଫ୍ୟାକ୍ଟଟା ଦେଇଦେଇଛି। ତାହେଲେ 12 ନମ୍ବରଟା କୁହ, 12 ନମ୍ବରଟା କ'ଣ ହେଇଯିବ? ହେନରୀ ମୋସ୍ଲି, ଯାହାଙ୍କୁ ଆଧୁନିକ ପର୍ଯ୍ୟାୟ ସାରଣୀର ଜନକ ବୋଲି କୁହାଯାଏ। ତାପରେ ନ୍ୟୁଲ୍ୟାଣ୍ଡ ତ ଅଷ୍ଟକ ନିୟମ ଦେଇଥିଲେ, ଡୋବେରାଇନର ତ ଟ୍ରାଏଡ୍ ଦେଇଥିଲେ, ମେଣ୍ଡେଲିଭ ତ ପରମାଣୁଙ୍କ ବସ୍ତୁତ୍ୱକୁ ନେଇକି କ'ଣ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ମୋସ୍ଲି ଯିଏ ଥିଲେ ସେ ପରମାଣୁ କ୍ରମାଙ୍କର ଧାରଣା ଦେଇଥିଲେ। ଠିକ୍ ଅଛି ପିଲାମାନେ, 13ଟା ଦେଖ, 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ, ତାହେଲେ ପାୱାର ଦେଇଛି 5D, 30 centimetre ବୃତ୍ତ ଉପରେ ବସ୍ତୁଟିଏ ରଖିଲେ ବସ୍ତୁଠାରୁ କେତେ ଦୂରରେ ତା'ର ପ୍ରତିବିମ୍ବ ସୃଷ୍ଟି ହେବ? ତାହେଲେ ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଟିକେ ଗଡ଼ବଡ଼ ଅଛି। କାହିଁକି କହିଲ? ଏଇଟା ଦେଇଛି 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେଣ୍ଟିମିଟର ବୃତ୍ତ ଉପରେ ବସ୍ତୁଟିଏ ରଖିଲେ, ତାମାନେ ୟୁ ଏଠି ତୁମର 30 ବି ନୁହେଁ। ହେଲା, ସେ କ'ଣ କହିଛି, ଏମିତି ଗୋଟେ ଲେନ୍ସଟା ଅଛି, ତ ଲେନ୍ସ ଯଦି ଅଛି, ଏଇଟା ଯେହେତୁ 5D plus 5D ଦେଇଛି, ତାହେଲେ ଏଇଟା ହେଉଛି ଆମର ଗୋଟେ କେଉଁ ଲେନ୍ସ? ଉତ୍ତଳ ଲେନ୍ସ। ତାହେଲେ କ୍ୱେଶ୍ଚିନ୍ଟା ଛାଡ଼, ସ୍କିପ୍ କର। ତାପରେ 14ଟା କ'ଣ କହିଛି ଦେଖ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସର ପାୱାର କେତେ? ତାହେଲେ ତୁମକୁ ଏଠି ଦେଇଦେଲା ଏଫ୍ କେତେ ଦେଇଦେଇଛି ତୁମକୁ, ଏଠି ଏଫ୍ ଦେଇଦେଲା 25 ସେଣ୍ଟିମିଟର। ପଚାରିଛି କ'ଣ? ପି କାଢ଼ିବାକୁ କହିଛି। ତାହେଲେ ପିଲାମାନେ ଜାଣିଥିବ, ଯେତେବେଳେ ପି ଆମର ଡାୟୋପ୍ଟରରେ କାଢ଼ୁ ସେତେବେଳେ ଆମର ଏଫ୍ଟା ଆମକୁ ସେଣ୍ଟିମିଟର ଦେଲେ ହେବନି, ତାକୁ ଆମକୁ ମିଟର କରିବାକୁ ପଡ଼ିବ। ତାହେଲେ 25 ସେଣ୍ଟିମିଟର ଯେ କେତେ ମିଟର? 25 ବାଇ 100, ମାନେ 25 ଚଉ 100, 1/4 ମିଟର। ପିର ଫର୍ମୁଲା କ'ଣ? 1 by F, 1 by 1/4। ତାରେ ସେଇଟା ଓଲଟିଗଲା ଯେତେବେଳେ ସେଇଟା ହେଇଗଲା କେତେ? 4। ଯେହେତୁ ଏଇଟା ଆମର କ'ଣ ଉତ୍ତଳ ଲେନ୍ସ, ତାହେଲେ ଉତ୍ତଳ ଲେନ୍ସର ପାୱାର ହେଉଛି ପଜିଟିଭ୍। ତାହେଲେ ଆନ୍ସର୍ ହେଲା ଆମର କେତେ? 4D। 4D ମାନେ କେତେ କହିଲ? ତାହେଲେ 14 ନମ୍ବର 4D କେଉଁଠି ଅଛି ଦେଖ, ଅପସନ୍ ଏ ହେଲା ଆମ ରାଇଟ୍ ଆନ୍ସର୍। ତାପରେ ପିଲା 15 ଦେଖ, ପିଲାମାନେ 15 ନମ୍ବର ଦେଖ କ'ଣ କହିଛି, ନିମ୍ନୋକ୍ତ କେଉଁ ଯୋଡ଼ାରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହେଇପାରେ? ତାହେଲେ 15 ନମ୍ବରର ଆନ୍ସର୍ ତୁମର ହେଇଯିବ ସି, ମାନେ ଯେତେବେଳେ ଉତ୍ତଳ ଲେନ୍ସ ଆଉ ଅବତଳ ଦର୍ପଣରେ ତୁମର ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସମାନ ହେଇପାରେ। ତାପରେ ପଚାରିଛି ଫେରୋସଲଫେଟ୍ର ସ୍ଫଟିକର ରଙ୍ଗ କେମିତିଆ? ତାହେଲେ 16 ନମ୍ବର ଆନ୍ସର୍ ହେଇଯିବ ଆମର କେମିତିଆ ଦେଖିବାକୁ? ସବୁଜ, ବି। ତାପରେ 17 ନମ୍ବର ପଚାରିଛି ନିମ୍ନୋକ୍ତ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କାରର ହେଡ଼ଲାଇଟ୍ ସାଙ୍ଗରେ ଅବତଳ ଦର୍ପଣ, ଗଛର ଯାନବାହନ ସାଙ୍ଗରେ ଉତ୍ତଳ ଦର୍ପଣ, ସୌର ଚୁଲା ହେଉଛି ଉତ୍ତଳ ଦର୍ପଣ, ମୁହଁ ଦେଖା ସମତଳ ଦର୍ପଣ। ତାହେଲେ କୁହ ଏଇଟା 17 ନମ୍ବର ଆନ୍ସର୍ ହେଇଯିବ ଆମର କ'ଣ? ତାହେଲେ ପିଲାମାନେ କାରର ହେଡ଼ଲାଇଟ୍ ଅବତଳ ଠିକ୍ ଅଛି, ଗଛର ଯାନବାହନ ଉତ୍ତଳ ଠିକ୍ ଅଛି, ସୌର ଚୁଲାରେ ଆମର କ'ଣ ଅବତଳ ଦର୍ପଣ ବ୍ୟବହାର କରନ୍ତି, କାହିଁକିନା ସୌର ଚୁଲାରେ କ'ଣ ଗୋଟେ ଜାଗାରେ ଲାଇଟ୍ ଫୋକସ୍ କରିବାକୁ ପଡ଼େ, ହେଲା। କିନ୍ତୁ ଏଇଟାର ଉତ୍ତଳ ଦର୍ପଣରେ କ'ଣ ହେଇଯାଏ ଆମର? ଉତ୍ତଳ ଦର୍ପଣରେ ଆମର ଏମିତି ସବୁ ପଳେଇ ଯାଆନ୍ତି, ଡାଇଭର୍ସ ହେଇଯାଏ, ହେଲା। ତାପରେ ତାକୁ ସବୁ ଏକାଠି କଲାବେଳକୁ ଗୋଟେ ଜାଗାରେ ମିଶିଲା ଭଳିଆ ଦେଖାଯାଏ, ଏମିତି ଆସିକି ଏମିତି ଏମିତି ଡାଇଭର୍ସ କରିଯାଏ। ଡାଇଭର୍ସ କଲେ ତ ହେବନି ନା, ସେଥିପାଇଁ ଆମର ଅବତଳ ଯେଉଁଟାକି ଗୋଟେ ଜାଗାରେ ଲାଇଟ୍କୁ ସବୁ ନେଇକି ଫୋକସ୍ କରାଏ। ଠିକ୍ ଅଛି, ତାହେଲେ 17 ନମ୍ବର ଆନ୍ସର୍ ହେଇଗଲା ଆମର ସି, ସୌର ଚୁଲା। ତାପରେ ପିଲାମାନେ 18 ନମ୍ବର ଦେଖ। ତାହେଲେ 18 ନମ୍ବର ତୁମକୁ ପଚାରିଛି ମୋଟରରେ ଲାଗିଥିବା ବ୍ରସ୍ ଗୁଡ଼ିକ କେଉଁଥିରେ ନିର୍ମିତ? ତାହେଲେ ଏଇଟା ମୋଟର ଜେନେରେଟର ଗୋଟେ ଅଛି, ମୋଟର ଅଛି ଗୋଟେ, ଜେନେରେଟର ଗୋଟେ ଅଛି, ସେଇଥିରୁ ଏ କ୍ୱେଶ୍ଚିନ୍ଟା ପଚାରିଛି। ତାହେଲେ 18 ନମ୍ବର ତୁମର ଆନ୍ସର୍ ହେଇଯିବ ଏ, କାର୍ବନ। ତାପରେ ପଚାରିଛି ଆମର 19 ଦେଖ, 19 ପଚାରିଛି 12 ଭୋଲ୍ଟ ବିଭବାନ୍ତର ଥିବା ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ୍ବ ଚାର୍ଜ ସ୍ଥାନାନ୍ତର କରିବା ପାଇଁ 0.2 ସେକେଣ୍ଡ ସମୟ ଲାଗିଲେ ପାୱାର କେତେ? ହେଲା, ତୁମର ଏଠି ପାୱାର ପଚାରିଛି। ତାହେଲେ ଆମେ ପାୱାରଟା ଏବେ କାଢ଼ିବା। ଫାଷ୍ଟ ଆମକୁ କ'ଣ ଦେଇଛି ଲେଖିଦେବା। ତାହେଲେ ଆମକୁ ଫାଷ୍ଟ ଭି ଦେଇଦେଲା କେତେ? 12 ଭୋଲ୍ଟ, ହେଲା। ତାପରେ ପଚାରିଛି ଚାର୍ଜ ଦେଇଦେଲା, ମାନେ କ'ଣ ଦେଇଦେଲା? କ୍ୟୁ ଦେଇଦେଲା, କ୍ୟୁ ହେଇଗଲା 2 କୁଲମ୍। ତାପରେ ପିଲାମାନେ କ'ଣ ପଚାରିଛି? ଟି ଦେଇଦେଲା ଆମର କ'ଣ 0.02 ସେକେଣ୍ଡ। ପଚାରିଛି କ'ଣ ଆମକୁ? ପି ପଚାରିଛି, ପାୱାର। ଠିକ୍ ଅଛି, ତାହେଲେ ପାୱାର ଆମେ କାଢ଼ିବା। ତାହେଲେ ପାୱାର ଫର୍ମୁଲା ହେଉଛି ଗୋଟେ କ'ଣ? ଭି I. ତାହେଲେ ତ ପିଲାମାନେ ଏଠି ଆମକୁ ଆଇ ଜଣା ନାହିଁ, ଆମେ ଭି ଜାଣିଛୁ।
କିନ୍ତୁ ଆମେ ଆଇ ଜାଣିନୁ, କିନ୍ତୁ ଆମକୁ ଦେଇଦେଇଛି କ'ଣ? କ୍ୟୁ ଆଉ ଟି ଦେଇଦେଇଛି। ତାହେଲେ କ୍ୟୁ, ଟି ଆଉ ଆଇ ଭିତରେ ଗୋଟେ କ'ଣ ରିଲେସନ୍ ଅଛି? ତାହେଲେ ପିଲାମାନେ, ତୁମେ ଜାଣିଛ କ୍ୟୁ ଇକ୍ୱାଲ୍ ଟୁ ଆମର I T ହେଲା। ତାହେଲେ ଆମକୁ ଦରକାର ଆଇ। ତାହେଲେ ଆଇ ହେଇଯାଉଛି କ୍ୟୁ ବାଏ ଟି। ତାହେଲେ କ୍ୟୁ ଦେଇଦେଇଛି ଏଠି କେତେ? 2 କୁଲମ୍। ଟି ଦେଇଦେଇଛି କେତେ? 0.02। ତାହେଲେ ଆକୁ ସଲ୍ଭ କଲେ କ'ଣ ହେଇଯିବ? ଏଇଠି କରୁଛି ଦେଖ, 2 ବାଏ 2 ବାଏ 100। ତାମାନେ ଏଇଟା 200, 100ଟା ଉପରକୁ ଗଲେ ଗୁଣା ହେଇଯିବ। 200 ବାଇ 200 ମାନେ କେତେ? 100 ହେଲା। ତାହେଲେ ତୁମେ ଆଇ ପାଇଗଲ 100 ଆମ୍ପିୟର ହେଲା। ତାହେଲେ ଭିଟା ଦେଇଛି ଆମକୁ କେତେ? ଭିଟା ଦେଇଛି ଏଠି 12। ତାହେଲେ 12, ଏଇଟା ମୁଁ କାଲକୁଲେଟ୍ ରହିଥାଅ, ଏଇଠି ଲେଖିଦେଉଛି 100। ତାହେଲେ ପିଲାମାନେ, ଭି ଦେଇଦେଲା ଆମର 12, 12 ଇଣ୍ଟୁ କେତେ ଏଠି? 100। 12 ଇଣ୍ଟୁ 100 ସମାନ କେତେ? 1200। ତାହେଲେ ଆନ୍ସର୍ ହେଇଗଲା ଆମର 19 ନମ୍ବର କ'ଣ? ବି 1200। ଜାଣିପାରିଲ କେମିତି? ଏଇଟା ଦେଲା ତୁମର ଭି, ଆଉ ଥରେ କହୁଛି ଦେଖ, ଏଇଟା ଦେଲା ତୁମର କ୍ୟୁ, ଏଇଟା ଦେଇଦେଲା ତୁମର ଟି ହେଲା। I equal to Q by T ପକେଇଦେଲା ବେଳକୁ ଆମର ଆଇ ବାହାରିଲା କେତେ? ଆମର ଆଇ ବାହାରିଲା 100 ଆମ୍ପିୟର। ତାପରେ ଭି ହେଇଗଲା, V sorry, V I formula ହେଉଛି କାହାର? P equal to V I. V ଦେଇଦେଇଛି ତୁମର କେତେ? 12। ଆଇ ପାଇଲ 100, 12 ଇଣ୍ଟୁ 100 ସମାନ 1200 ୱାଟ୍। 1200 ୱାଟ୍ ହେଇଗଲା ତୁମର ଆନ୍ସର୍ ବାହାରିଲା। ପିଲାମାନେ, ଏବେ ଦେଖ, ଏବେ କ'ଣ ପଚାରିଛି? 20 ନମ୍ବର ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସମ୍ପର୍କ ସତ୍ୟ, ପ୍ରତୀକଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି? ତାହେଲେ ପିଲାମାନେ, ଏଠି ସତ୍ୟ ହେଇଯାଉଛି, ଠିକ୍ ହେଇଯାଉଛି ଆମର ସିଟା, ମାନେ 20 ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କାହିଁକି କୁହ? କାହିଁକି ନା ଆମର ତୁମେ ଜାଣିଛ W equal to V Q, ପୁଣି କ୍ୟୁ ଜାଣିଛ Q equal to I T। ତାହେଲେ ଏଠି କ୍ୟୁ ଜାଗାରେ I T ପକାଅ, ତାହେଲେ ଡବ୍ଲ୍ୟୁ ହେଇଗଲା ଭି I T ହେଲା। ତାହେଲେ ଏଇଟା ହେଲା ତୁମର ରାଇଟ୍ ଆନ୍ସର୍, 20 ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ତୁମର ପଚାରିଛି 21ରେ, ଏକ ଆଲୁମିନିୟମର ପାରମାଣବିକ ବସ୍ତୁ କେତେ? ଏଇଟା ତୁମର ଟୋଟାଲ୍ ବୁକ୍ରେ ବି ଲେଖା ହେଇଛି। ତାହେଲେ ଏଇଟା ହେଇଯିବ କେତେ? 68 ହେଉଛି ଆର ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ନିମ୍ନୋକ୍ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ତାହେଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯିଏ ଆବିଷ୍କାର କରିଥିଲେ ସେ ହେଉଛନ୍ତି ଆମର ଫାରାଡେ ହେଲା। ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ତୁମର ପଚାରିଛି, କ'ଣ ପଚାରିଛି କହିଲ? ଖଣ୍ଡିଏ ତାରର ପ୍ରତିରୋଧ ଦେଇଦେଇଛି ଆର୍, ତାର ପ୍ରତିରୋଧ ଦେଇଦେଇଛି ଆର୍। ସେଇ ତାରକୁ ପାଞ୍ଚଟା ସମାନ ଖଣ୍ଡ କରି ସେଗୁଡ଼ିକୁ ସମାନ୍ତରାଳ ସଂଯୋଗ କରାଗଲେ, ତାପରେ ସମାନ୍ତରାଳ ସଂଯୋଗର ସମତୁଲ୍ୟ ପ୍ରତିରୋଧ ଆର୍ ଡ୍ୟାସ୍ ହେଲେ, ତାହେଲେ ଆର୍ ବାଇ ଆର୍ ଡ୍ୟାସ୍ ପଚାରିଛି। ତାହେଲେ ଦେଖ, 23 ନମ୍ବର ଯେଉଁ କହିଥିଲା, ଖଣ୍ଡିଏ ତାରର ପ୍ରତିରୋଧ ଦେଇଦେଇଥିଲା ଆମକୁ କେତେ? ଆର୍। ତାହାକୁ ଯେହେତୁ 5 ସମାନ ଖଣ୍ଡ କରାହେଇଛି, ତାହେଲେ ତାର 5 ସମାନ ଖଣ୍ଡ କଲା ପରେ ତାହେଲେ ତାର ଆର୍ଟା ବି କମିଯାଇଥିବ। କାହିଁ ଦେଖ, ତୁମେ ଫର୍ମୁଲା ଜାଣିଛ R equal to rho L by A, ଠିକ୍ ଅଛି। ତାହେଲେ ଏଇ ଫର୍ମୁଲାରେ ଆର୍ଟା ପ୍ରପୋର୍ସନାଲ୍ ସମାନୁପାତି କାହା ସହିତ? ଏଲ୍ ସହିତ। ସମାନୁପାତି ମାନେ ଆର୍ ଯେତେବେଳେ ବଢ଼ିବ ଏଲ୍ ସେତେବେଳେ ବଢ଼ିବ, ଆର୍ ଯେତେବେଳେ କମିବ ଏଲ୍ ବି ସେତେବେଳେ କମିବ। କିନ୍ତୁ ଆର୍ ହେଉଛି ପ୍ରତିଲୋମାନୁପାତି କାହା ସହିତ? ଏ ସହିତ। ମାନେ ଏ ଯେତେବେଳେ ବଢ଼ିବ ସେତେବେଳେ କ'ଣ ହେବ? ଆର୍ଟା କମିବ। ଆର୍ ଯେତେବେଳେ ବଢ଼ିବ ଏଟା ସେତେବେଳେ କମିବ ହେଲା। ଏଟା ହେଉଛି କ'ଣ? ମନେକର ଏଇଟା ହେଉଛି ତାର, ଏଇଟା ହେଉଛି ତାର ଏରିଆ କ୍ରସ୍ ସେକ୍ସନ୍, ମାନେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଯେହେତୁ ଆକୁ ଏମିତି କରାହେଇଛି 5 ଖଣ୍ଡ, ସେଥିପାଇଁ କି ତାର ଏଇଟ୍ ମୋଟେଇ ତ କମିନି ନା, ସେଥିପାଇଁ ତାର ଏଟା ସ୍ଥିର ଅଛି, ଏଲ୍ଟା ତାର କ'ଣ ହେଇଛି? କମିଛି। ଯେହେତୁ ଏଠି ଏଲ୍ଟା କମିଛି, ତାହେଲେ ସେତେବେଳେ କ'ଣ ହେଇଥିବ? ସେତେବେଳେ ତୁମର ଆର୍ଟା ବି କମିଥିବ। ଦେଖ, ଯେହେତୁ ତାକୁ 5 ସମାନ ଭାଗ କରାହେଇଛି, ତାହେଲେ 5 ସମାନ ଭାଗ କଲା ପରେ, ମାନେ 5ଟା ସମାନ ଏମିତି ଗୋଟେ ତାର ଥିଲା, ଆକୁ ତୁମେ 1, 2, 3, 4, 5, ଯେଉଁ 5 ଖଣ୍ଡ କରିଛ, ଏ 5 ଖଣ୍ଡରୁ ଖଣ୍ଡିଏକର ରେଜିଷ୍ଟାନ୍ସ ଯାହା ସମସ୍ତଙ୍କର ଆର୍ ସେଇଆ ହେଇଥିବ। ତାହେଲେ ଗୋଟାକରକୁ ମୁଁ ନେଇଗଲି କ'ଣ? R1 ନେଇଗଲି। ତାହେଲେ R1 ମୋର ହେଇଗଲା କେତେ ଦେଖ, ତାହେଲେ R1 ହେଇଗଲା ରୋ ଏଲ୍ ବାଇ ଏ। କିନ୍ତୁ ଏଠି ତ ଏଲ୍ ଆଉ ଏଲ୍ ହେଇକି ନାହିଁ, ଯେହେତୁ ତାକୁ ଆମେ 5 ଖଣ୍ଡ କରିଦେଇଛନ୍ତି, ତାହେଲେ ଏଲ୍ ବି କ'ଣ ହେଇଛି? 5 ଭାଗ ହେଇଯାଇଛି। ତାହେଲେ ଏଠି ମୁଁ ଏଲ୍ ଜାଗାରେ ପକେଇଲି L by 5 by A। ତାପରେ ଇଏ ହେଇଗଲା rho L by 5 A equal to R1। ତାପରକୁ ଏ ଯେଉଁ 5ଟାରେ ହରା ହେଇଛି, ମୁଁ ସବୁ ନେଇ ଗୁଣିଦେଲି, 5 R1 କରିଦେଲି। ତାପରକୁ ଏ ଯେଉଁ ରୋ ଏଲ୍ ବାଇ ଏ ଯିଏ, ସେ କିଏ? ଆର୍। ତାହେଲେ ମୁଁ ପକେଇଲି R equal to 5 R1। ତାମାନେ ଯେଉଁ ଏଇଟା 5 ଖଣ୍ଡ କରାହେଇଥିଲା, 5 ଖଣ୍ଡର ସମସ୍ତଙ୍କର ରେଜିଷ୍ଟାନ୍ସ କେତେ ହେଇଗଲା? ସମସ୍ତଙ୍କର ଏଇ ଟୋଟାଲଟାର ରେଜିଷ୍ଟାନ୍ସ ଥିଲା କେତେ? ଆର୍ ଥିଲା। କିନ୍ତୁ ଯେତେବେଳେ ଆମେ 5 ଭାଗ କରିଦେଲେ, ସମସ୍ତଙ୍କର ହେଇଗଲା କେତେ? ଆର୍ ବାଇ 5 ହେଇଗଲା। ମାନେ ଲେନ୍ଥରେ ଯେମିତି ଛୋଟ ହେଇଗଲା, ତାର ରେଜିଷ୍ଟାନ୍ସ ବି କ'ଣ ହେଇଛି? ସେଇ 5 ଗୁଣା କମିଯାଇଛି। ତାହେଲେ ଆମକୁ କ'ଣ ପଚାରିଥିଲା? ସେଇ ଯେଉଁ 5 ଖଣ୍ଡକୁ, ମାନେ ଖଣ୍ଡେ, 2 ଖଣ୍ଡ, 5 ଖଣ୍ଡ ଏମିତି ଥିଲା, ତାକୁ ନେଇକି ତୁମେ ସମାନ୍ତରାଳ ସଂଯୋଗ କରିବ। ତାହେଲେ ସମାନ୍ତରାଳ ସଂଯୋଗ କଲେ କ'ଣ ଫର୍ମୁଲା?
One by R dash equal to, ମାନେ ସମାନ୍ତରାଳ ସଂଯୋଗ କଲା ପରେ ସମୂହ ପ୍ରତିରୋଧକୁ ମୁଁ ନେଇଗଲି ଆର୍ ଡ୍ୟାସ୍। ତାହେଲେ one by R dash equal to one by R one plus one by R one, ଏମିତି କେତେଟା? ପାଞ୍ଚଟା। ଆର୍ ୱାନ୍ ପାଇଯାଇଛ କେତେ ତୁମେ? ଆର୍ ବାଇ ଫାଇଭ୍। ତାହେଲେ ମୁଁ ପକେଇଲି one by R by five plus one by R by five, ଏମିତି ପାଞ୍ଚଟା। ଏ ଯେଉଁ ଆର୍ ବାଇ ଫାଇଭ୍କୁ ତାକୁ ଓଲଟେଇ ଦେଲେ ସେ କ'ଣ ହେବ? ପଳେଇଯିବ ସେପଟକୁ, ମାନେ five by R plus five by R, ଏମିତି ପାଞ୍ଚଟା। ତାପରେ ୟାକୁ ନେଇକି ତୁମେ ଲସାଗୁ ନେଇକି ମିଶାଇଲେ ଇଏ ତୁମର ହେଇଯିବ କେତେ? 25 ବାଇ ଆର୍। ଠିକ୍ ଅଛି। ତାହେଲେ one by R dash equal to 25 by R। ତାହେଲେ ଆର୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ? ଏଇଟାକୁ ଓଲଟେଇ ଦେଲେ ଆର୍ ଡ୍ୟାସ୍ ଇକ୍ୱାଲ୍ ଟୁ 25 ବାଇ ଆର୍ଟା ଓଲଟିକି ହେଇଯିବ ଆର୍ ବାଇ 25। ତୁମକୁ କ୍ୱେଶ୍ଚିନ୍ ପଚାରିଥିଲା ଆର୍ ବାଇ ଆର୍ ଡ୍ୟାସ୍, ତାହେଲେ ଆର୍ ବାଇ ଆର୍ ଡ୍ୟାସ୍ ହେଇଗଲା କେତେ? 1 ବାଇ 25 ଏଇଠି ଓଲଟିଲା, ଓଲଟିଗଲେ ହେଇଯିବ ଏଇଟା 25। ତାହେଲେ ତୁମର ଆନ୍ସର୍ ହେଇଯିବ କେତେ? 25। ଯଦି କେହି ବୁଝିପାରିଲନି, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖ। ତାହେଲେ 23ର ଆନ୍ସର୍ ହେଇଗଲା ଆମର କେତେ? 25। ତାହେଲେ ଦେଖ, ଏଇଠି 23ର ଆନ୍ସର୍ ହେଇଗଲା କେତେ ଆମର? 25। ତାପରେ 24 ପଚାରିଛି, କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ତାହେଲେ 24 ନମ୍ବର ଆନ୍ସର୍ ତୁମର ହେଇଯିବ ବି, ମାନେ ସବୁଠାରୁ ବେଶୀ ହେଇଯିବ। ହେଲା, ଯେତେବେଳେ କୁଣ୍ଡଳୀର ଗତି ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେବ, ଏଇଟା ତୁମର ବହିରେ ବି ଅଛି, ମୁଁ ଯେତେବେଳେ ତୁମକୁ ପଢ଼େଇବି କନସେପ୍ଟଟା ମୁଁ ବୁଝିବି, ଏଇଟା ଖାଲି ମନେ ରଖିଥାଅ। ଯେତେବେଳେ କୁଣ୍ଡଳୀର ଗତି ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେବ, ସେତେବେଳେ ତୁମ ପ୍ରେରିତ ବିଦ୍ୟୁତ ସ୍ରୋତଟା ମ୍ୟାକ୍ସିମମ୍ ହେବ, ସବୁଠାରୁ ବେଶୀ। 24 ନମ୍ବର ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ଏଠି ମୁଁ ତୁମକୁ ଖାଲି ଆନ୍ସର୍ କହୁନି, ଆନ୍ସର୍ଟା କେମିତି ହେବ ସେଇଟା ବି ଡିରାଇଭ୍ କେମିତି ହେବ, ଡେରିଭେସନ୍ଟା ବି ମୁଁ ତୁମକୁ କହୁଛି। ହେଲା, ତାପରେ ପଚାରିଛି 6.25 10 to the power 8ଟା ଇଲେକ୍ଟ୍ରନ୍ର ସମୁଦାୟ ଚାର୍ଜର ପରିମାଣ କେତେ କୁଲମ୍? ତାହେଲେ ଏଇଟାର ଆନ୍ସର୍ ହେଇଯିବ କେତେ ଆମର? 25ଟା ପୁରା ଟୋଟାଲ୍ ବୁକ୍ରେ ବି ମେନସନ୍ ଥିଲା। ତୁମେ I equal to Q by T ଯଦି ଫର୍ମୁଲା ବି ପକାଇବ, ତାହେଲେ ତୁମେ ପାଇପାରିବ। ଠିକ୍ ଅଛି। ତାହେଲେ ଏଇଟାର ଆନ୍ସର୍ ହେଇଯିବ ତୁମର 1 କୁଲମ୍। ଠିକ୍ ଅଛି, 1 coulomb, Q equal to I T। ଏଇଟା ତୁମର 25ଟା ହେଇଯିବ 1 କୁଲମ୍, ମାନେ 25ର ଅପସନ୍ ଏ ହେଲା ତୁମର ରାଇଟ୍ ଆନ୍ସର୍। ତାପରେ 26 ନମ୍ବର ପଚାରିଛି, ଆମ ଜୀବକୋଷରେ ଶତକଡ଼ା ପ୍ରାୟ କେତେ ଭାଗ ଜଳ ଅଛି? ଏଇଟା ତ ସମସ୍ତେ ଲାଇଫ୍ ସାଇନ୍ସ ଆସିଲା ମାନେ କହିପାରିବ କେତେ? ଡି ହେଉଛି 70ରୁ 90। କୋଷ ଝିଲ୍ଲୀ ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? 28ର ଆନ୍ସର୍ ହେଇଯିବ କାହାର? ସ୍ନେହସାରର। ତାପରେ ହେଲା 29। 29 ପଚାରିଛି, ନିମ୍ନୋକ୍ତ କେଉଁଟିକୁ ଜୀବକୋଷର ଶକ୍ତି କେନ୍ଦ୍ର? ଶକ୍ତି କେନ୍ଦ୍ର ହେଲା କିଏ? 29 ଫଟାଫଟ ଆନ୍ସର୍ ଦିଅ। ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ହେଲା ATP। 29 ଗଲା। ପିଲାମାନେ, ଯଦି କିଛି ଡାଉଟ୍ ରହୁଥିବ କମେଣ୍ଟ କରିବ। ଠିକ୍ ଅଛି। ମୁଁ ଖାଲି ତୁମକୁ ଏମିତି ନାହିଁ ଯେ ଆନ୍ସର୍ ଦେଖିକି ଆନ୍ସର୍ କହିଦେଉଛି କି ନା ଏଇଟାର ଏଇଟା ଆନ୍ସର୍ ହେବ, ମୁଁ ତୁମମାନଙ୍କୁ ଆନ୍ସର୍ ଡିରାଇଭ୍ ବି କରୁଛି। ହେଲା, ତାପରେ ଦେଖ ପଚାରିଛି, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତାହେଲେ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? 30 ନମ୍ବର ଆନ୍ସର୍ ହେଇଯିବ ତୁମର କିଏ? ସି, ଶ୍ୱାସରନ୍ଧ୍ର। ତାପରେ ପଚାରିଛି, କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଇପାରିବ? ଫଟାଫଟ କୁହ। ଥର୍ମୋମିଟର ତ ଟେମ୍ପରେଚର ମାପନ୍ତି, ମାନୋମିଟରରେ, ସ୍ଫିଗ୍ମୋ ମାନୋମିଟରରେ ମାପନ୍ତି ରକ୍ତଚାପ, ତାପରକୁ ମୂଳଜ ଚାପ ମାପନ୍ତି ମାନୋମିଟର। ତାପରେ ତୁମର ପଚାରିଛି, ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହନ୍ତି? ୟାର ପୂର୍ବଟା 31ଟା ଇମ୍ପୋର୍ଟାଣ୍ଟ, 32 ବି ଇମ୍ପୋର୍ଟାଣ୍ଟ। ତାହେଲେ 32ର ଆନ୍ସର୍ ହେଇଯିବ କ'ଣ? ଆଣ୍ଟିଜେନ୍ କୁହନ୍ତି। ତାପରେ ପଚାରିଛି, ନିମ୍ନୋକ୍ତ କେଉଁଟି ସିଙ୍କୋନା ଗଛର ଉପକ୍ଷାର? ଏଇଟା ବି ତୁମକୁ ସର୍ଟସରେ ମୁଁ ପଚାରିଥିଲି। 33 ଫଟାଫଟ କୁହ। ସିଙ୍କୋନା ଗଛର ହେଉଛି କୁଇନାଇନ୍। ତାପରେ ପଚାରିଛି, ବୃକକର କେଉଁ ସ୍ଥାନରେ ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ରସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ? କୋଉଟା? 34 କ'ଣ? 34 କୁହ କିଏ? ବି। ମଣିଷ ଶରୀର କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କେତେ ଯୋଡ଼ା? 35 ହେଉଛି କରୋଟି ସ୍ନାୟୁ ହେଉଛି 12 ଯୋଡ଼ା, ଅପସନ୍ ଡି। ତାପରେ ପଚାରିଛି, ଆପତକାଳୀନ ଗ୍ରନ୍ଥି ନିମ୍ନୋକ୍ତ କାହାକୁ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ। ତାହେଲେ ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? 36 ନମ୍ବର ଅପସନ୍ ହେଇଯିବ କିଏ? ଏଡ୍ରିନାଲକୁ କୁହନ୍ତି ଆପତକାଳୀନ ଗ୍ରନ୍ଥି। ତାପରେ ପଚାରିଛି, ନିମ୍ନୋକ୍ତ କେଉଁଟା ଠିକ୍ ନୁହେଁ? ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍, ତାପରେ ଗାମା କୋଷରୁ ସୋମାଟୋଷ୍ଟାଟିନ୍, ତାପରେ ଡି ପଚାରିଛି ଶୁକ୍ରାଶୟରୁ ରିଲିଜିଂ ହରମୋନ୍। ତାହେଲେ 37 ଡି ହିଁ ତୁମର ଭୁଲ ଦେଇଛି। ତାହେଲେ ଯେହେତୁ ସେଇଟା ଭୁଲ ଦେଇଛି, ସେଇଟା ହିଁ ତୁମ ଠିକ୍ ଆନ୍ସର୍। ତାପରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବର ଘ୍ରାଣପାଳି ଉନ୍ନତ ନୁହେଁ? କୁକୁର, ବିରାଡ଼ି, ମନୁଷ୍ୟ, ବାଘ। ଉନ୍ନତ ନୁହେଁ କାହାର? ମନୁଷ୍ୟର ହିଁ ଉନ୍ନତ ନୁହେଁ। 38 ବି ହେଲା ତୁମ ରାଇଟ୍ ଆନ୍ସର୍। 39 ପଚାରିଛି, ସମବିଭାଜନର ନିମ୍ନୋକ୍ତ କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ତାହେଲେ 39 ଫଟାଫଟ କୁହ ଆନ୍ସର୍। 39 ହେଇଯିବ ତୁମର କିଏ? 39 ବି ହେଇଯିବ ତୁମର ମଧ୍ୟାବସ୍ଥା ହେଇଯିବ ରାଇଟ୍ ଆନ୍ସର୍। ହେଲା, ତାପରେ ପଚାରିଛି 40, ମଣିଷର ଶୁକ୍ରାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ତାହେଲେ 40 ହେଇଯିବ ତୁମର ଗୁଣସୂତ୍ର ସଂଖ୍ୟା କେତେ? 23। ଏଇଟା ଆକ୍ଚୁଆଲି ଦେଇଛି 23 ଯୋଡ଼ା ହେବା କଥା। ହେଲା, 23 ଯୋଡ଼ା।
ତାପରେ 41 ପଚାରିଛି, ନିମ୍ନୋକ୍ତ କେଉଁଟି ରକ୍ତବାହିନୀର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ 41ର କହୁଛି କେଉଁଟି ରକ୍ତବାହିନୀର ଅନ୍ତର୍ଭୁକ୍ତ ନୁହେଁ। ତାହେଲେ ହେଇଯିବ କେଉଁଟା? ଡି ହେଇଯିବ ତାର ରାଇଟ୍ ଆନ୍ସର୍। ହୃତ୍ପିଣ୍ଡ ରକ୍ତବାହିନୀରେ ଯାଉନି, ଧମନୀ, ରକ୍ତକୋଷିକ, ଶିରା ଯାଉଛନ୍ତି। ତାପରେ ପଚାରିଛି କେଉଁ ଉକ୍ତିଟା ସତ୍ୟ? ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ନଥାଏ, ବାଘ ଓ ସିଂହଙ୍କର ଆପେଣ୍ଡିକ୍ସ ନଥାଏ, ମନୁଷ୍ୟର ଆପେଣ୍ଡିକ୍ସ ନଥାଏ, ତୃଣଭୋଜୀ ପ୍ରାଣୀ ଉଭୟ ମନୁଷ୍ୟଙ୍କର ଆପେଣ୍ଡିକ୍ସ ନଥାଏ। କେଉଁଟା ତୁମର 42ର ପଚାରିଛି, କେଉଁଟା ତୁମର ଠିକ୍? ବାଘ ଆଉ ସିଂହମାନଙ୍କର ଆପେଣ୍ଡିକ୍ସ ନଥାଏ, ଏଇଟା ହେଉଛି ଠିକ୍, ମାନେ ଅପସନ୍ ବି ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ନିମ୍ନୋକ୍ତ କେଉଁଟି ଅନୁରୂପୀ ଅଙ୍ଗ? ମଶାର ଡେଣା, ପାରାର ଡେଣା, ଘୋଡ଼ାର ଗୋଡ଼ ସହିତ ମଣିଷର ହାତ, ବାଦୁଡ଼ିର ଡେଣା ଆଉ ବିରାଡ଼ିର ପଞ୍ଝା, ସିଲ୍ର ପକ୍ଷ ଆଉ ତିମିର ପକ୍ଷ। ଅନୁରୂପୀ ଅଙ୍ଗ କେଉଁଟା? ତାହେଲେ 43 ଏ ହେଉଛି ତୁମ ରାଇଟ୍ ଆନ୍ସର୍, ମାନେ ମଶାର ଡେଣା ସହିତ ପାରାର ଡେଣା। ତାପରେ ପଚାରିଛି RBC ତିଆରିରେ କେଉଁ ହରମୋନ୍ ସହାୟକ ହୋଇଥାଏ? ତାହେଲେ 44 କ'ଣ? ଏରିଥ୍ରୋପୋଏଟିନ୍, ଥାଇରକ୍ସିନ୍, ଏଡ୍ରିନାଲିନ୍, ଇଷ୍ଟ୍ରୋଜେନ୍। ତାହେଲେ ଏଇଟା ଇଷ୍ଟ୍ରୋଜେନ୍ ବା ଇଷ୍ଟ୍ରୋଜେନ୍ ଛାଡ଼, ତାହେଲେ ଏ ହେଉଛି ଆମର ରାଇଟ୍ ଆନ୍ସର୍, ଏରିଥ୍ରୋପୋଏଟିନ୍। ତାପରେ ପଚାରିଛି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରି ଆଣୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ତାହେଲେ 45ର ହେଇଯିବ ଆମର, ଯେଉଁମାନେ ଆବେଗ ଆଣନ୍ତି ସେମାନେ ହେଲେ କ'ଣ? ସେନ୍ସରି ସ୍ନାୟୁ, ମାନେ ଅପସନ୍ ଏ। ତାପରେ ପଚାରିଛି ନିମ୍ନୋକ୍ତ କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ତାହେଲେ 46 ହେଇଯିବ, ତୃଣଭୂମି କିଏ? ଏଇଟା ଘାସ, ଝିଣ୍ଟିକା, ବେଙ୍ଗ, ସାପ ହେଲା। ତାପରେ ପଚାରିଛି ମନୁଷ୍ୟ ଶରୀରରେ ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହା ସଦୃଶ ଅଟେ? ତାହେଲେ 47 ହେଉଛି କାହା ଭଳିଆ? କାହାଳି ଭଳିଆ, ଏ। ତାପରେ 48 ପଚାରିଛି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଆମକୁ କ'ଣ ଦରକାର ହେଇଥାଏ? ତାହେଲେ ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର ହୁଏ, 48ର ଆନ୍ସର୍ ହେଇଯିବ ଡି, ଲୌହ ଦରକାର ହୁଏ। ତାପରେ ପଚାରିଛି ଶ୍ୱସନରେ ଉତ୍ପନ୍ନ ଶକ୍ତି କ'ଣ ଗଠନରେ ବ୍ୟବହୃତ ହୁଏ? ତାହେଲେ ଶ୍ୱସନରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ସେ କ'ଣ ଗଠନ କରେ? ସେ ଗଠନ କରେ ATP। ତାପରେ କ'ଣ ପଚାରିଛି? ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଥାଏ? ସମସ୍ତେ ଜାଣିଛ କେତେଟା? ଦୁଇଟା ଅଳିନ୍ଦ, ଦୁଇଟା ନିଳୟ, ମାନେ 50 ନମ୍ବର ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। Thank you.